ମିର୍ଜାପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା। ଗୋଟିଏ ଘରର ସ୍ୱାମୀ ଓ ସ୍ତ୍ରୀଙ୍କ ନାମରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରି ଗୋଟିଏ ଘର କରାଇ ଅନ୍ୟଟିକୁ ଲୁଟି ନେଉଛନ୍ତି ଦଲାଲ। ଏମିତି ଏକ ଚଞ୍ଚକତା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତରେ। ଆମେ ଦେଖାଉଛୁ ଆପଣମାନଙ୍କୁ କିଛି ତାଜା ଚିତ୍ର, ଯାହାକି ଏହି ପଞ୍ଚାୟତର ଭିଏଲଡବ୍ଲ୍ୟୁ ଓ ଜିଆର୍ଏସ୍ ଓ ଦଲାଲଙ୍କ ମିଲିଭଗତରେ ଚାଲୁଥିବା କଳା କାରନାମାର ଦୃଶ୍ୟ।
ପୂର୍ଣ୍ଣଚନ୍ଦ୍ର ସେଠୀ। ଇନ୍ଦିରା ଆଶା ଘର ପ୍ରସ୍ତାବ ଆସିଥିଲା, ଦୁଇଟା ଆସିଥିଲା। ମୋ ସ୍ତ୍ରୀ ନାଁରେ ଗୋଟେ, ମୋ ନାଁରେ ଗୋଟେ। ମୋ ସ୍ତ୍ରୀ ଘର କରିଛି, ମୋ ଘର ମୁଁ କରିପାରିଲି ନାହିଁ, ପଇସା ନାହିଁ, ଅଭାବରୁ କରିପାରିଲି ନାହିଁ। ଆଉ ଏ ନେଇଗଲେ ପଇସାକୁ ହଡ଼ପ କରିକି, ଆଉ ଦଲାଲ ମାନେ ଆଉ ବନ୍ଧା ପକେଇ ଆଜ୍ଞା ଖର୍ଚ୍ଚ ବର୍ଚ୍ଚ କରି ମୋ ସ୍ତ୍ରୀ ଘର ଠିକ୍ କଲି। ଆଙ୍କୁ ଫେର କେଉଁଠୁ ଆଣିଦେବି? ସେ ଟଙ୍କା ଦେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ସୁଝିବି।
ରୀନା ସେଠୀ ଛାଲ। ମୋ ସ୍ୱାମୀଙ୍କର ଗୋଟେ ଘର ଆସିଥିଲା ଆଉ ମୋ ସ୍ୱାମୀଙ୍କ ପଇସାକୁ ଇଏ ତାଙ୍କର ହଡ଼ପ କରିକି ନେଇଛନ୍ତି। ନେଇଗଲା ପରେ ସେ ମୋ ସ୍ୱାମୀ କହିଲେ ଯେ ଏଇ ଯାଇ ବ୍ୟାଙ୍କରେ ଦେଖିଲେ ପଇସା ଆସିଛି। ମୋ ସ୍ୱାମୀକି ଇଏ ତାଙ୍କର ଆଧାର କାର୍ଡ଼ ମାଗିକି ଉଠେଇ ନେଇଯାଇଛନ୍ତି। ମୋ ସ୍ୱାମୀ କହିଲେ ଯାଇକି ତାଙ୍କୁ ମାଗିବ। ମୁଁ ମାଗିଲା ଠାରୁ ସେ ସୁଦାବାଦା କରୁଛି, କହୁଛି ମୁଁ କିଛି ପଇସା ଜାଣିନି ନା ଦେବିନି।
ଏହି ବିଷୟରେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ପଞ୍ଚାୟତର ଭିଏଲଡବ୍ଲ୍ୟୁ ଅନାମଚରଣ ରାଉତଙ୍କ କିଛି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ଆଗକୁ କିମ୍ବା ଗଣମାଧ୍ୟମକୁ ଦେଖାଦେଇ ନଥିଲେ। ତେବେ ଏହି ପଞ୍ଚାୟତରେ ଖାଲି ଗୋଟାଏ ନୁହେଁ, ବରଂ 9ରୁ 10 ଜଣଙ୍କ ଘରେ ଏପରି କାର୍ଯ୍ୟ କରି ସରକାରଙ୍କ ଅର୍ଥକୁ ଏହି ପଞ୍ଚାୟତର ଭିଏଲଡବ୍ଲ୍ୟୁ, ଜିଆର୍ଏସ୍ ଓ କିଛି ପେସାଦାର ଦଲାଲ ଲୁଟି ନେଇଥିବା ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଯୁବକ।
ସଂଗ୍ରାମ କେଶରୀ ସାମଲ, ମିର୍ଜାପୁର। ତ ଜାଣିନଥିଲି, ଆଜି ସକାଳୁ ସବୁ କଥା ଜାଣିଲି। ସେ ଆମର ସେ ପୁତୁରା ଫୋନ୍ କରିକିନି ମୋତେ କହିଲା, ଦାଦା, ଏଇଭଳିଆ ଏଇଭଳିଆ ହେଇଛି, ଆଉ କ'ଣ କରିବା? ସ୍ୱାମୀ ନାଁରେ ଗୋଟେ ଇନ୍ଦିରା ଆବାସ, ସ୍ତ୍ରୀ ନାଁରେ ଗୋଟେ ଇନ୍ଦିରା ଆବାସ, ପ୍ଲସ୍ ମିର୍ଜାପୁର ପଞ୍ଚାୟତରେ ଗୋଟେ। ସେ ଗୋଟେ କେସ୍ ନୁହଁ, ମୁଁ ତ ଗୋଟେ କେସ୍ ଦେଇଛି ଆପଣଙ୍କୁ, ପର୍ଟିକୁଲାର ପୁରା ଡିଟେଲ୍ସ ଆପଣଙ୍କୁ ଦେଇଛି। ସେକେଣ୍ଡ କଥା ହେଲା, ବର୍ତ୍ତମାନ ମିର୍ଜାପୁର ପଞ୍ଚାୟତରେ 12ଟାରୁ 13ଟା ଏଇଭଳି ପୁରା ଡିଟୋ ଏଇଭଳି ପୁରା ପର୍ଟିକୁଲାର ଏଇଭଳିଆ କେସ୍ ହେଇଛି ଯେ କି ମିର୍ଜାପୁର ପଞ୍ଚାୟତର 5-7 ଜଣ ଟାଉଟର ଏ ଜିନିଷକୁ ଏମିତି ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁକୁ ଧରି ଏଇସବୁ ଜିନିଷ ପଇସାକୁ ହଡ଼ପ କରିବା ପାଇଁ ସରକାରଙ୍କ ପଇସା। କିନ୍ତୁ ଗରିବ ଲୋକ ଘର ପାଉନାହାନ୍ତି। ଆକ୍ଚୁଆଲି ଘର ପାଇବା ଲୋକ ଘର ପାଉନି, କିନ୍ତୁ ଏମାନେ ଚଞ୍ଚକତା କରିକି ପଇସା ଏମିତି ଆ ପାଖକୁ ପଠା, ତା ପାଖରୁ ପଇସା ଉଠାଇ। ଗୋଟିଏ ଘରର ସ୍ୱାମୀ ପାଇଛି ୱାର୍କ ଅର୍ଡ଼ର, ସ୍ତ୍ରୀ ବି ପାଇଛି ୱାର୍କ ଅର୍ଡ଼ର, ପଇସା ବି ଆସିଛି। ସେ ପଇସାକୁ ଗୋଟେ ଲୋକ ପାଖରୁ ପଇସା ଉଠେଇକି ତାକୁ ଫସେଇ ଦେଇଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ସିଏ ପଇସା ଖାଇ ଦେଇଛି, ଆମେ ଜାଣିନୁ। ନାଇଁ, ଅଲଗା କାହିଁ ରହିବେ? ସେ ତାଙ୍କର ସ୍ୱାମୀ ସ୍ତ୍ରୀ ରହିଛନ୍ତି। ତାଙ୍କର କ'ଣ, ତାଙ୍କର ଗରିବ ଲୋକ, ସିଏ କ'ଣ ଜାଣିଛନ୍ତି? ସିଏ ମୂର୍ଖ ଲୋକ, କ'ଣ ଜାଣିଛନ୍ତି ସେମାନେ? ବା ଚଞ୍ଚକତା କରିଛନ୍ତି, ଆପଣ ବୁଝିପାରିଲେନି କି? ସେ ବା ଚଞ୍ଚକତା କରିଛନ୍ତି ସ୍ୱାମୀ ନାଁରେ, ସ୍ତ୍ରୀ ନାଁରେ। ସ୍ୱାମୀର ଫୁଲ୍ ପେମେଣ୍ଟ କରିବେ, ସ୍ତ୍ରୀର ଏ ଯେଉଁ 40,000 ଫାଷ୍ଟ କିସ୍ତିଟାକୁ ଖାଇଦେବେ। ଏମିତି କରିଛନ୍ତି। ମିର୍ଜାପୁର ପଞ୍ଚାୟତର 5 ଜଣ ମାତ୍ର ଅଛନ୍ତି ଟାଉଟର। ସେ 5 ଜଣ ଟାଉଟର ଏଇଆ କରିଛନ୍ତି। ଭିଏଲ୍ଡବ୍ଲ୍ୟୁ, ବିଡ଼ିଓ, ଜିଆର୍ଏସ୍, ଏ ତିନି ଜଣ ଭିତରେ। ଜିଆର୍ଏସ୍ ଆସିଥିଲା ସର୍ଭେ, ଜେଇ ଆସିଥିଲା ସର୍ଭେ। ଆମେ ତାକୁ 5 ଥର କମ୍ପ୍ଲେନ୍ କରିଛୁ। ଗ୍ରାମ ସଭାରେ ପାସ୍ କରିବା ଆମେ କରିଛୁ। ଆମ ସରପଞ୍ଚ, ଆମର ବିଜେପିର ସରପଞ୍ଚ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ଦାସ, ସିଏ ଗ୍ରାମ ସଭା କରେଇ ଦେଉନଥିଲା। ଭିଏଲ୍ଡବ୍ଲ୍ୟୁ ଆସିକିନି ଯେତେବେଳେ ଜବରଦସ୍ତ ମାନେ ଆମକୁ ରିକ୍ୱେଷ୍ଟ କଲା, ଦେଖନ୍ତୁ ଗରିବ ଲୋକ ଗୁଡ଼ା ଘର ପାଆନ୍ତୁ। ଆମେ କହିଲୁ ଠିକ୍ ଅଛି, ଗରିବ ଲୋକ ଘର ପାଆନ୍ତୁ। ଆମେ ସେଥିରୁ 37ଟା ଘର କାଟିଲୁ। 37ଟା ଘର କଟାଗଲା, ଯେଉଁମାନେ କି ଡବଲ କୋଠା ମାନେ ଥିଲା ତାଙ୍କର, ସେମାନଙ୍କର କଟା ହେଇକି ଗ୍ରାମ ସଭାରେ ଅଲରେଡ଼ି ଲେଖା ହେଇଛି। ଯଦି ଚାହିଁବେ ମୁଁ ପଞ୍ଚାୟତ ଅଫିସରୁ କାଢ଼ିକି ଦେଇଦେବି। ଏଇଟା ହେଉଛି ସତ୍ୟ ଘଟଣା। ପଇସା ଯାଇଛି, ପଇସା ତା ଆକାଉଣ୍ଟକୁ ଆସିଛି। ତା ସ୍ତ୍ରୀ ଟିପ ଦେଲା ଭିତରେ ଇଏ ପଇସା ନେଇ ଉଠେଇଛି। ପଇସା ଉଠେଇକି ଟାଉଟରଙ୍କୁ ଦେଇଦେଇଛି। ବର୍ତ୍ତମାନ ଇଏ ଲୋକ ପିଲାଟି ସେ ଟାଉଟରଙ୍କ କତିକି ଗଲା, ସେ ଟାଉଟର ଧରା ଦେଉନାହାନ୍ତି। ଇଏ ବର୍ତ୍ତମାନ ହାତରୁ ଭରିବ। ଇଏ ସେ ଭଳିଆ ପିଲା ନୁହେଁ, ଇଏ ପଇସା କାରବାର କରେ। ଅଧିକାରୀମାନେ ହଁ, ସମସ୍ତଙ୍କର ବା କହିଲି ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ବିଡ଼ିଓ, ଏମିତିକି ଚେୟାରମ୍ୟାନ୍, ଏମ୍ଏଲ୍ଏ ବି ଏମାନଙ୍କ ଭିତରେ ଅଛନ୍ତି। ଆକୁ ବା ଫୋକସ୍ କରିଛି ମିର୍ଜାପୁର ପଞ୍ଚାୟତର ଯିଏ ସର୍ଭେ କରାଇକି ଆଣେ, ଯେଉଁ ବାପିନା ପଇଡ଼ା, ଗୁଲିଆ ପଣ୍ଡା, ଏମାନେ ସବୁ କରନ୍ତି, ସର୍ଭେ କରାନ୍ତି ଆଣିକି। ତୋ ଆକାଉଣ୍ଟ ଏଇ ଲୋକର ଆକାଉଣ୍ଟକୁ ଯିବ ତୁ। ସେଥିପାଇଁ ତା ନାଁରେ କେସ୍ ହେଲା। କେସ୍ ହେଲା ପରେ ସିଏ ମାନିଲା, ହଁ ମୁଁ ପଇସା ଉଠେଇଛି। ଯେହେତୁ ସିଏ ତାର ଟାଉଟରଙ୍କୁ ଦଉ, ଦଲାଲଙ୍କୁ ଦଉ, ଯାହାକୁ ଦଉ, ସିଏ ତ ପଇସା ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବ। ପଇସା ଫାଇନାଲ ହେଲା ଅବିକା ସେ ହ୍ୟାଣ୍ଡ ଓଭର ମୋ ହାତରେ କରିବ। ଏମାନଙ୍କ ବିରୁଦ୍ଧରେ ନିଆଁ ଜଳିବ। ଆଜିଠାରୁ ଆପଣଙ୍କ ଆଗରେ କୁହାଗଲା, ନିଆଁ ଜଳିଲା, ହେଇ ନିଆଁ ଜଳିଲା।
Bureau report, Birajabhumi express.